ହଉଛି ଆମେ ଖାଉଛେ ଭାଉଜଙ୍କ ଘରେ। ଭାଉଜ ରାଣୀ ଆଜି ରୋଷେଇ କରିକି ଡାକିଛନ୍ତି। ଭାଉଜ ରାଣୀ, ଟିକେ ଦେଖେଇ ଦିଅ ନା। ଭାଉଜ ରାଣୀ ରୋଷେଇ କରିକି ଡାକିଛନ୍ତି। ଝାଳ ତାଙ୍କ ଫେସ୍ କୁ ଟିକେ ଦେଖାଅ, କେତିକି ଝାଳ ହେଇଛନ୍ତି। ହେଲା, ଝାଳ ଝାଳ ହେଇକି ଖରାରେ କି ରୋଷେଇ କରିକି ନଣନ୍ଦ ମାନଙ୍କୁ ଡାକିଛନ୍ତି। ଆଉ ଏଠି ଜଣେ ଭାଉଜ, ଏଠି ଜଣେ ଭାଉଜ। ଆମର ଆଇଟମ ହେଇଛି, ଡାଲମା ହେଇଛି, ଆଉ ଦହି ବାଇଗଣ ହେଇଛି, ଆଉ ଗୋଟେ ମାଛରେ ମାଛ ରସା ହେଇଛି ଗୋଟେ, ଆଉ ଏଟା ଖଟା ମାଛ ହେଇଛି, ବାଇଗଣ ଚଟଣି ହେଇଛି, ଗୋଟେ ଭଜା ହେଇଛି, ଆଉ ଶାଗ ହେଇଛି। ହେଲା, ଏତିକି ଜିନିଷ ହେଇଛି ଆମର ଖାଇବାର ହେଇଛି ଆଜି। ଆଉ ପୁରା ଟେଷ୍ଟି ଟେଷ୍ଟି, ୟମି ୟମି। ସମସ୍ତେ ଖାଇକି କହିବେ କେମିତି ହେଇଯାଉ। ଇଏ ହେଲେ ନିରାମିଷ ଲୋକ, ସେଥିପାଇଁ ଟିକେ ଦୂରେଇକି ବସିଛି। ହେଲା। ଆଉ ବଡ ମା, ସେମାନେ ସବୁ ଖାଇସାରିଲେଣି। ବଡ ମା, କିଛି କୁହ, କଣ କହିବ କୁହ, କହିବ କେମିତି ସବସ୍କ୍ରାଇବ କରିବେ କହିବ। ଦେଖନ୍ତୁ, କଣ କରିବେ ବଡ ମା? କଣ ସବସ୍କ୍ରାଇବ କଣ? ମୋ ଝିଅ ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ନା, ମୋ ଝିଅ ଖାଉଛ, ମୁଁ ଆଉ ସସ୍ପେନ କ'ଣ କରିବା?
ଆଉ ବାବୁ, କଣ କୁହ?
ବହୁତ ବଢିଆ ଲାଗୁଛି। ଭାଉଜ ବନେଇଛନ୍ତି, ମୋ ବେଙ୍ଗ ବନେଇଛି ତରକାରୀ ଟିକକ, ବହୁତ ଟେଷ୍ଟି ଲାଗୁଛି।
ସେ ଡାକୁଛି ଭାଉଜକୁ ବେଙ୍ଗ। ହେଲା, କଣ ପାଇଁ ଡାକୁଛି ତାର ରହସ୍ୟ ଆଉ ନେକ୍ସଟ ଭିଡିଓରେ ଦେଖିବା, ଆଉ କଣ ପାଇଁ ଡାକୁଛି ବେଙ୍ଗ ବୋଲି। ଆଉ ଆପଣ କିଛି କୁହନ୍ତୁ, ନିରାମିଷ ଲୋକ।
ଆଜି ମୋ ନାନୀ ବହୁତ ବଢିଆ କିଛି ସବୁ ବନେଇଛନ୍ତି ଆଇଟମ। ମୋର ହଉଛି ଦହି ବାଇଗଣ ଫେମସ୍।
ତଳକୁ ମୁହଁ କୁହନି, ଦେଖାଉନି।
ଆଉ ଶାଗ, ବଢି ଚଟୁଣି, ଭଜା, ଡାଲମା, ଇଏ ମୋର ପ୍ରିୟ ଖାଦ୍ୟ ବନେଇଛନ୍ତି। ଆଉ କଣ କହିବେ?